ସମ୍ବଲପୁର ବିଜେପି ପକ୍ଷରୁ ସହରରେ ହେଉଥିବା ବିଦ୍ୟୁତ୍ ବିଭ୍ରାଟକୁ ନେଇ ଅଇଁଠାପାଲିସ୍ଥିତ ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀକୁ ଘେରାଉ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲଙ୍କ ନେତୃତ୍ୱରେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସଞ୍ଜିତ ନାୟକଙ୍କ ସହିତ ଏନେଇ ଆଲୋଚନା କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପରେ ପଶ୍ଚିମାଞ୍ଚଳ ଗୋଟିଏ ପ୍ରକାର ଜଳୁଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ତା ଉପରେ ପୁଣି ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଅନ୍ୟପକ୍ଷରେ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଲକଡାଉନ୍ ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନମାନ ବନ୍ଦ ଥିବାବେଳେ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣର ଅଭାବ ଓ ଲୋ ଭୋଲ୍ଟେଜ୍ କାହିଁକି ବୋଲି ସମ୍ବଲପୁର ବିଜେପି ପ୍ରଶ୍ନ କରିଛି। ଏହାସହ କୋଭିଡ-19 ଯୋଗୁଁ ଉପୁଜୁଥିବା ସାମ୍ପ୍ରତିକ ପରିସ୍ଥିତି ଯୋଗୁଁ ବହୁ ଲୋକ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି ଓ ରୋଜଗାରର ସମସ୍ତ ମାର୍ଗ ପ୍ରାୟ ବନ୍ଦ ହୋଇଯାଇଛି। ତେଣୁ ଏଭଳି ସମୟରେ ବିଦ୍ୟୁତ୍ ବିଲ୍ ଆଦାୟକୁ କୋହଳ କରାଯିବାକୁ ଦାବି କରିଛି ବିଜେପି ସମ୍ବଲପୁର ଶାଖା।
ଆଜି ଆମେ ଆସିଥିଲୁ ସମ୍ବଲପୁରରେ ପାୱାର ଫେଲିୟର କଣ, ପାୱାର କଟ୍ କଣ, ପାୱାର ଟ୍ରିପ୍ କଣ, ଏତ୍କି ଜୋର ହେଇସାରିଛେ। ସମ୍ବଲପୁରର ଲୋକମାନେ ଏଇ ଗରମୀରେ, 44-45 ଗରମୀ ଚଲୁଛି, ଗରମୀରେ ଲୋକମାନେ ରହିବାଟା ଅସମ୍ଭବ ହେଇଯାଉଛେ। ଲୋକମାନେ ତ୍ରାହି ତ୍ରାହି ହେଇଯାଇଛନ୍, ବହୁତ ଲୋକମାନେ ଅସୁବିଧାରେ ପଡ଼ୁଛନ୍। ତାର ଲାଗି ଆମେମାନେ ଆଜି ଆସିଥିଲୁ ଏଇ ଜାଗାରେ ସମସ୍ତେ ଆମର ସମ୍ବଲପୁର ବିଧାନସଭାର ସାତଟା ମଣ୍ଡଳର ସଭାପତି ତଥା ସାଧାରଣ ସମ୍ପାଦକ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ତଥା ମୁଖ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତେ ଆସିକରି ଏଇ ଜାଗାରେ ଆମେ ଆଜି ଏସିକୁ ଗୋଟେ ମେମୋରାଣ୍ଡମଟେ ଦେଇଛୁ। କିନ୍ତୁ ମୁଖ୍ୟତଃ ଆମେ ତିନିଟା ଦାବି ସେ ଜାଗାରେ ଉପସ୍ଥାପନ କରିଛୁ। ପ୍ରଥମ ହେଲା ପାୱାର କଟ୍ ଯେନ୍ ହଉଛେ କି ପାୱାର ଇହାଦେ ଫେଲିୟର ହଉଛେ କି ପାୱାର ଟ୍ରିପ୍ ହଉଛେ, ସେଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଉ ତଥା ସେମାନେ ଜିମ୍ମେଦାରୀ ସହିତ ଏଇ ଜାଗାରେ କାମ କରୁ ତଥା ଲୋକମାନଙ୍କୁ ଅସୁବିଧାରୁ ମୁକ୍ତି ଦଉନ୍ ବୋଲିକିରି। ଦୁଇ ନମ୍ବର ଅଛେ ଯେନ୍ଟା ଆମର ମିଟର ରିଡ଼ିଂର ବାରମ୍ବାର ତାର ଯାନ୍ତ୍ରିକ ତ୍ରୁଟି ହଉ କି ତାର କମ୍ପ୍ୟୁଟରର ଭୁଲ ହଉ, ସମ୍ବଲପୁର ଲୋକମାନେ ପୁରା ହଇରାଣ ହେଇଗଲେନ। ଗୋଟେ ବିଲ୍ ଏ ମାସେ ଆସୁଛେ, ସେ ଆର ବିଲ୍ ଫେର୍ ଥରକେ 25,000 50,000 ଟଙ୍କା ବଢ଼ି କରି ଆସୁଛେ। ଆଉ କହିଲା ବେଲେ ସେମାନେ କହୁଛନ୍ ଆମ ନିକେ କମ୍ପ୍ଲେନ୍ କର, ଆମ ନିକେ ପହଞ୍ଚ, ଆମେ ମାନେ ଏଟାକୁ ଠିକ୍ କରିଦେମୁ। ଏଇ ସବୁ ଜିନିଷ ନାଇଁ ହେବାର କଥା, ସେଟାକୁ ଠିକ୍ କରାଯାଉ ବୋଲିକିରି ଆମେ ହେ ଗୋଟେ ଦାବି ବି ଉପସ୍ଥାପନ କରିଛୁ। ତା ସାଙ୍ଗେ ସାଙ୍ଗେ ଆମେ କହୁଛୁ କି 2 ବରଷ 2 ମାସ ଯେନ୍ ଲକଡାଉନ ସମୟରେ ଲୋକମାନେ ପୁରା ହଇରାଣ ହେଇଛନ୍, ଦୋକାନ ବଜାର ମାନେ ବନ୍ଦ ରହିଛେ, ସେ ସମୟରେ ବି ସମ୍ବଲପୁରରେ ଭୋଲ୍ଟେଜ ଡାଉନ୍ ରହିଛେ। ତ ତାର କାରଣ କାଣା ହେ ସେଟା ସେମାନେ ଜାଣିବାର କଥା। ଆର ପଇସା ଯେନ୍ ଇହାଦେ ସେମାନେ ଯେନ୍ କଲେକ୍ସନ୍ କରୁଥିଲେ, ସେଟାକୁ ଇହାଦେ ଲୋକମାନଙ୍କୁ ଟିକେ କୋହଳ କରବାର କଥା, ଯେଟା ସେମାନେ ଟିକେ ଦୋକାନ ବଜାର ଚଲିଲା ପରେ କି ତାର ସୁବିଧା ହେଲା ପରେ, ଲୋକମାନଙ୍କର ପାଖେ ପଇସା ଆସିଲା ପରେ ସେମାନେ ପଇସା ସୁଝିବେ ବୋଲିକିରି।
ନାଇଁ, ଆକ୍ଚୁଆଲି ଟ୍ରିପିଂ ଟିକେ ବଢ଼ିଯାଇଛି, ମାନେ ଟେମ୍ପରେଚର ଏତେ ହାଇ ହେଲାଣି ବୋଲିକିନା ଫ୍ୟୁଜ୍ ସବୁ, ଟ୍ରାନ୍ସଫର୍ମର ଫ୍ୟୁଜ୍ ସବୁ ମାନେ ବ୍ଲୋ ଆଉଟ୍ ହେଉଛି। ଆମେ ଦେଖିବୁ ତାକୁ ସବୁ କେମିତି ବେଟର କରିହେବ ଆଉ ଆଡ଼ିସନାଲ୍ ସର୍କିଟ୍ କରିବାକୁ ପଡ଼ିବ। ଯାହା ଯାହା ମେଣ୍ଟେନାନ୍ସ ରିଲେଟେଡ୍ ଇସ୍ୟୁ ଅଛି, ଆମେ ସବୁ ସଲ୍ଭ କରିବୁ।
ସେମାନେ ଅଭିଯୋଗ କରୁଛନ୍ତି କି ଲକଡାଉନରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବା ସତ୍ତ୍ୱେ ଲୋ ଭୋଲ୍ଟେଜ କାହିଁକି ହେଉଛି?
Low voltage actually loading ପାଇଁ ବହୁତ ଗୁଡ଼ାକ ଏୟାର କଣ୍ଡିସନର ୟୁଜ୍ ଇମିଡ଼ିଏଟ୍ ହେଲା ବେଳକୁ ସେଥିପାଇଁ ଲୋଡ୍ ପଡ଼ୁଛି, ସିଷ୍ଟମ୍ ଉପରେ ଲୋଡ୍ ପଡ଼ୁଛି, ସେଥିପାଇଁ ଲୋ ଭୋଲ୍ଟେଜ୍ ହେଉଛି। ଇନ୍ the mean time ଆମେ ବି ଚେଷ୍ଟା କରୁଛୁ କେମିତି ଭୋଲ୍ଟେଜ୍ ତାକୁ ଇମ୍ପ୍ରୁଭ୍ କରିହେବ ଆଉ ଆର୍ଥିଂ ଗୁଡ଼ାକ ପ୍ରପର୍ କେୟାର କରିବୁ, ଆମେ ୱାଟରିଂ କରିବୁ, ଏସବୁ ଡିସାଇଡ଼୍ କରିଛୁ। ଅଲରେଡ଼ି ପିଏଚ୍ଡି ସହିତ ବି କଥା ହେଇଛୁ, ଯେଉଁଗୁଡ଼ାକ ହାଇ କାପାସିଟି ଟ୍ରାନ୍ସଫର୍ମର ଗୁଡ଼ାକ ସବୁ ଆର୍ଥିଂ ଗୁଡ଼ାକ ଆମେ ୱାଟରିଂ କରିବୁ, ସୋ that କିଛିଟା ମାନେ ଇମ୍ପ୍ରୁଭମେଣ୍ଟ ହେବ।
ବିଦ୍ୟୁତ ବିଲ୍ରେ ଯେଉଁ ତ୍ରୁଟି ଆସୁଛି ବୋଲି ଅଭିଯୋଗ କରୁଛନ୍ତି, ତାର ସମାଧାନ ହେଉନାହିଁ।
ସେଟା ଅଲରେଡ଼ି ଆମର ଜିଆର୍ଏଫ୍ କ୍ୟାମ୍ପରେ ସବୁ ଡିସାଇଡ଼୍ ହୁଏ। ଏବେ ତ ଏ ପାଣ୍ଡେମିକ୍ ସିଚୁଏସନ୍ ପାଇଁ 3 ମାସ ହେଲାଣି ବନ୍ଦ ଅଛି ଆଉ ନିୟର ଫ୍ୟୁଚର ଲକଡାଉନ୍ ସରିଲା ପରେ ଆମେ କ୍ୟାମ୍ପ କରିକି ତାକୁ ସଲ୍ଭ କରିବୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।